ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭକ୍ତି ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ସେହି 8ଟି ଜିନିଷ ବିଷୟରେ, ଯେଉଁ ଜିନିଷ ଗୁଡ଼ିକ ଠାକୁର ଘରେ ରଖିବା ବହୁତ ଜରୁରୀ ଅଟେ। ଆମ୍ଭେମାନେ ସାଧାରଣତଃ ପ୍ରତ୍ୟେକ ଦିନ ପୂଜା କରିଥାନ୍ତି। ଆମ ପୂର୍ବପୁରୁଷମାନେ ଯଜ୍ଞ ଦ୍ୱାରା ଭଗବାନଙ୍କୁ ଆରାଧନା କରୁଥିଲେ, କିନ୍ତୁ ବର୍ତ୍ତମାନ ଆମ୍ଭେମାନେ ସାଧାରଣତଃ ଆମ ଠାକୁର ଘରେ ବିଭିନ୍ନ ପ୍ରକାର ମୂର୍ତ୍ତି ଏବଂ ଫଟୋ ରଖି ପୂଜା କରୁଛନ୍ତି। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଘରର ଈଶାନ କୋଣରେ ଠାକୁର ଘର ରହିବା ଉଚିତ। ଏହା ହେଉଛି ଭଗବାନଙ୍କ ସ୍ଥାନ। ଏହା କରିବା ଦ୍ୱାରା ଘରର ସମୃଦ୍ଧି ହୋଇଥାଏ, ଧନ ସମ୍ପତ୍ତି ଓ ସୁଖ ଶାନ୍ତି ବନି ରହିଥାଏ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କେଉଁ 8ଟି ଜିନିଷ ଠାକୁର ଘରେ ରଖିବା ଦ୍ୱାରା ଘରେ ଧନ ସମ୍ପତ୍ତି ଓ ସୁଖ ଶାନ୍ତି ବଢ଼ିଥାଏ। ତେବେ ଚାଲନ୍ତୁ ଜାଣିବା ଏହି ବିଷୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ତ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ।
ନମ୍ବର 1, ପଞ୍ଚାମୃତ। ଏହାର ଅର୍ଥ ହେଉଛି 5 ପ୍ରକାର ଅମୃତ। ଏହା କ୍ଷୀର, ଦହି, ମହୁ, ଘିଅ ଓ ମିଶ୍ରି ଏହିସବୁ ଜିନିଷ ଗୁଡ଼ିକର ମିଶ୍ରଣରୁ ପ୍ରସ୍ତୁତ ହୋଇଥାଏ। ଏହି ପଞ୍ଚାମୃତରେ ରୋଗ ନିବାରଣ ଶକ୍ତି ରହିଥାଏ ଓ ଏହା ମଧ୍ୟ ପୁଷ୍ଟିକର ହୋଇଥାଏ। ନମ୍ବର 2, ଚନ୍ଦନ। ଚନ୍ଦନ ଶାନ୍ତି ଓ ଶୀତଳତାର ପ୍ରତୀକ ହୋଇଥାଏ। ଠାକୁର ଘରେ ଏହାକୁ ରଖିବା ଉଚିତ। ଏହି ଚନ୍ଦନ ବାସ୍ନାରେ ମନର ନକାରାତ୍ମକ ଭାବନା ନଷ୍ଟ ହୋଇଥାଏ। ଆମ୍ଭମାନଙ୍କୁ ଚନ୍ଦନର ଟୀକା ସର୍ବଦା ମଥାରେ ଲଗାଇବା ଉଚିତ। ନମ୍ବର 3, ଅରୁଆ ଚାଉଳ। ଯେଉଁ ଚାଉଳ ଭାଙ୍ଗି ନଥିବ, ଗୋଟା ରହିଥିବ, ଯାହାକୁ ଆମ୍ଭେ ଅକ୍ଷତ ବୋଲି କହନ୍ତି। ଏହା ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣତା ପ୍ରଦାନ କରିଥାଏ। ଏହି ଅରୁଆ ଚାଉଳ ଭଗବାନଙ୍କୁ ଅର୍ପଣ କରାଯିବା ବହୁତ ଶୁଭ ବୋଲି ମାନାଯାଏ। ନମ୍ବର 4, ଫୁଲ। ଫୁଲ ହେଉଛି ସୁନ୍ଦରତାର ପ୍ରତୀକ ଅଟେ। ଭଗବାନଙ୍କୁ ଫୁଲ ଅର୍ପଣ କରିବା ଦ୍ୱାରା ମନରେ ଖୁସି ଭାବ ଓ ସୁନ୍ଦରତା ଭାବ ଆସିଥାଏ। ନମ୍ବର 5, ମିଠା। ଭଗବାନଙ୍କୁ ମିଠା ଅର୍ପଣ କରିବାର ଅର୍ଥ ହେଲା ଆମେ ଆମ ଜୀବନରେ ମଧୁରତା ଓ ସୌମ୍ୟତା ପ୍ରାପ୍ତ କରିବା ପାଇଁ ଭଗବାନଙ୍କ ପାଖରେ ଇଚ୍ଛା ପ୍ରକାଶ କରିବା। ନମ୍ବର 6, ଦୀପ। ଭଗବାନଙ୍କ ପାଖରେ ଦୀପ ଜାଳିବାର ଅର୍ଥ ଆମେ ଆମ ଜୀବନରେ ଅନ୍ଧାରକୁ ଦୂର କରି ଆଲୋକ ପ୍ରକାଶିତ କରିବାକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ନମ୍ବର 7, ସିନ୍ଦୁର। ସିନ୍ଦୁର ରଙ୍ଗର ପ୍ରତୀକ ଅଟେ। ଏହା ଆମ ବେରଙ୍ଗୀ ଜୀବନରେ ରଙ୍ଗ ଭରିବା କାମ କରିଥାଏ। ନମ୍ବର 8, ଘଣ୍ଟି। ଯେଉଁ ସ୍ଥାନରେ ନିୟମିତ ଭାବେ ଘଣ୍ଟି ବାଜିବାର ଆବାଜ ଆସିଥାଏ, ସେହି ସ୍ଥାନର ବାତାବରଣ ସବୁଠାରୁ ଶୁଦ୍ଧ ଓ ପବିତ୍ର ବନି ରହିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି 8ଟି ଜିନିଷ ଯାହାକୁ ଠାକୁର ଘରେ ରଖିବା ଦ୍ୱାରା ଘରେ ଧନ ସମ୍ପତ୍ତି ଓ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ହଁ, ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହୁଛି, ନମସ୍କାର।